ଭଦ୍ରକ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଥା ମନ୍ଦିର, ମଜା ଓ ମସଜିଦର ଉନ୍ନତିକରଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଭଦ୍ରକ ଜିଲ୍ଲାକୁ 21 କୋଟି 60 ଲକ୍ଷ ଟଙ୍କାର ଅନୁଦାନ ମିଳିଛି। ସେଥିମଧ୍ୟରୁ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ 4 କୋଟି 22 ଲକ୍ଷ ଟଙ୍କା ଅନୁଦାନ ମିଳିଛି। ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା ଏବଂ ଭଦ୍ରକର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଯେ ଆମ ଜିଲ୍ଲାକୁ, ଭଦ୍ରକ ଜିଲ୍ଲାକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ 21 କୋଟି 60 ଲକ୍ଷ ଟଙ୍କା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ, ବିଶେଷ କରି ମନ୍ଦିର, ମଜାର, ମସଜିଦ ପାଇଁ ଦେଇଥିବାରୁ ଭଦ୍ରକ ଜିଲ୍ଲାବାସୀଙ୍କ ତରଫରୁ ବିଜୁ ଜନତା ଦଳର ସଭାପତି ହିସାବରେ ମୁଁ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ 5T ସଚିବ ବି.କେ. ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜଣାଉଛି ଏବଂ ମାନ୍ୟବର ବିଧାୟକ ଭଦ୍ରକଙ୍କ ଅନୁରୋଧ କ୍ରମେ ଭଦ୍ରକ ନିର୍ବାଚନ ମଣ୍ଡଳୀକି ଆସିଥିବା 4 କୋଟି 22 ଲକ୍ଷ ଟଙ୍କା 80 ଗୋଟି ପ୍ରୋଜେକ୍ଟ ମଧ୍ୟ ହସ୍ତଗତ ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଆହୁରି ମଧ୍ୟ ବିଧାୟକ ଅନୁରୋଧ କରିଛନ୍ତି। ବିଭିନ୍ନ ବିଧାୟକ ଆମ ଜିଲ୍ଲାରେ ପାଞ୍ଚଟି ନିର୍ବାଚନ ମଣ୍ଡଳୀ, ଚାରିଟି ନିର୍ବାଚନ ମଣ୍ଡଳୀ, ତତ୍ ସହିତ ମଧ୍ୟ ଧାମନଗରବାସୀଙ୍କ ତରଫରୁ ମଧ୍ୟ ଅନୁରୋଧ କରାଯାଇଛି, ସେଗୁଡ଼ିକ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆସିବ। ସମସ୍ତଙ୍କୁ ଧନ୍ୟବାଦ।
ସୁବର୍ଣ୍ଣପୁର ନୂତନ ଟାଉନ୍ ହଲ୍ଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ପରିଷଦ ଓ ମିଳିତ ସହଯୋଗରେ ଆୟୋଜିତ ଜିଲ୍ଲା ପ୍ରଶାସନର ଏହି ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ଅବସରରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ବିମଳେନ୍ଦୁ ରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯୋଗ ଓ ପ୍ରାଣାୟାମ ଜୀବନକୁ ଶୃଙ୍ଖଳିତ କରିବା ସହ ଶାରୀରିକ ଓ ମାନସିକ ସ୍ତରରେ ସକାରାତ୍ମକ ପ୍ରଭାବ ପକାଇଥାଏ ବୋଲି କହିଥିଲେ ଏବଂ ନିଜକୁ ସୁସ୍ଥ ରଖିବାକୁ ପ୍ରତ୍ୟହ ଯୋଗାସନ କରିବା ଜରୁରୀ ବୋଲି ମଧ୍ୟ କହିଥିଲେ। ପାଞ୍ଚ ଦଫା ଦାବି ନେଇ ଗର୍ଜିଲେ ବିଜେପୁର ମାରୁତି ଉଠାଦୋକାନୀ ସଂଘ। ଦାବି ପୂରଣ ନେଇ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରି ଗଣଧାରଣା ଦେଇଛନ୍ତି। ମହାମାରୀ କରୋନା ସମୟରେ ବିଜେପୁରର 110ଟି ଉଠାଦୋକାନୀଙ୍କୁ ପୁରୁଣା ମାର୍କେଟରୁ ହାଇସ୍କୁଲ ପଡ଼ିଆକୁ ସ୍ଥାନାନ୍ତରଣ କରାଯାଇଥିଲା। ହେଲେ କରୋନା କାଳକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନଙ୍କ ପାଇଁ ଏକ ସ୍ଥାୟୀ ଜାଗା ନିରୂପଣ କରାଯାଇନଥିବାରୁ ଉଠାଦୋକାନୀ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ରାମଚନ୍ଦ୍ର ବିଶ୍ୱାଳ, ମାନେ ଆମର ଘର କନାପାଲି ବିଜେପୁର ପାଖେ।
ଆନ୍ଦୋଳନ କରୁଛନ୍, କାଁ ହେଲା ଆନ୍ଦୋଳନ କରୁଛନ୍?
ଏଇଟା ଆକ୍ଚୁଆଲି ଯେନ୍ ଉଠା ଦୋକାନୀ ମାନଙ୍କୁ ଯେନ୍ ଆମର ଉଠେଇ ଦିଆ ହେଇଛେ ଯେନ୍ ହଟଲିରେ, ସେମାନଙ୍କୁ କରୋନା ଟାଇମ୍ରେ ଉଠେଇ ଦିଆ ହେଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର କିଛି ସ୍ଥାୟୀ ବ୍ୟବସ୍ଥା କିଛି କରା ନାଇଁ ଯିବାର। ଯେନ୍ ଜାଗାରେ ଗୋଟେ ଜାଗା ଦିଆ ହେଇଛେ, ସେଟା ଟାଉନରୁ ପ୍ରାୟ 1.5-2 କିଲୋମିଟର ଦୁରିଆ ରାସ୍ତା। ପବ୍ଲିକ ବି ସେନ୍କେ ନାଇଁ ଯିବାର ଘିନି କି ଇମାନେ ବି ଯେନ୍ଟା ଘିନି ଦଉଛନ୍, ସେ ସାମାନଟା କିଛି ବିକ୍ରି ହେଇନି ପାରବା। ତ ସେ ଯେନ୍ ପୁରୁଣା ଜାଗାକେ, ସେ ଜାଗାକେ ଯିବାର ଲାଗି ଇ ଆନ୍ଦୋଳନଟା ଏଇଟା ଆରମ୍ଭ କରାହେଇଛେ।
କେତେ ବେପାରୀ ଅଛନ୍ ଉଠା ଦୋକାନୀ?
ଉଠା ଦୋକାନ ବେପାରୀ ପ୍ରାୟ 100-150 ଜଣ ଖଣ୍ଡେ ଅଛନ୍। ତ ତାର ସତ୍ତ୍ୱେ ବି ମାନେ ଗଭର୍ଣ୍ଣମେଣ୍ଟ କିଛି ଇଏ ନି କରବାର୍।
ମନ୍ତ୍ରୀ ଅଛନ୍ ଆପଣଙ୍କର?
ମନ୍ତ୍ରୀଙ୍କୁ ବି ଆଲୋଚନା କରାହେଇଥିଲା, ସେ ଏଟାର ବ୍ୟବସ୍ଥା କର୍ମା ବୋଇଲେ ତାର ବି କିଛି ଆଜି ପର୍ଯ୍ୟନ୍ତ କିଛି ବ୍ୟବସ୍ଥା ନାଇଁ ହେଇପାରବାର୍। ତାହେଲେ ଏଇଟା 9 ବଜେରୁ ଆମେ ଆରମ୍ଭ କଲୁନ ଆନ୍ଦୋଳନ, କିନ୍ତୁ ଆଜି ପର୍ଯ୍ୟନ୍ତ ଏତେ ଟାଇମ୍ 2.5 ଘଣ୍ଟା 3 ଘଣ୍ଟା ହେଇଗଲାନ ଯେ କେହି ନୁହେଁ ଆସିବାର।
କେତେବେଳେ ଆନ୍ଦୋଳନ କଲ କି ଆନ୍ଦୋଳନ?
ତେଲ ତ ଏଇଟା ତ ଆମର ଭାଇମାନେ କହୁଛନ୍ ଯେ ଏଇଟା କଣ୍ଟିନ୍ୟୁଅସ୍ ଚାଲବା।
ଓକେ, ଦାବି ପୂରଣ କଲେ ଚାଲବ।
ଦାବି ପୂରଣ ନାଇଁ ହେବାର ଯାକ ଆମର ଏଇଟା ରେଗୁଲାର ଚାଲବା। ଅନେକ ଥର ଏଇଟା ଆଗରୁ ବି ଆମେ ବିଜେପୁରରେ ବି ଦିଆ ହେଇଛେ, ବାକି କେନ୍ସି ନା ଶୁଣବାର, କେନ୍ସି ପ୍ରକାର କିଛି ପ୍ରତିକ୍ରିୟା ନାଇଁ ମିଲି ପାରବାର।
ଓକେ।
ତୁଲସା ସାହୁ।
କାଣା?
ତୁଲସା ସାହୁ।
ସାହୁ।
ହଁ।
କାଁ ଥିଲେ ଆନ୍ଦୋଳନ କରୁଛ?
ଆମେ ଯେନ୍ ଭୁକେ ଦୁଃଖେ ଆମେ ଦୁଇ ପଇସା କମେଇ କରି ଖାଉଥିଲୁ, ଦୁଇ ପଇସା ଘିନି କରି ଖାଉଥିଲୁ, ଇହାଦେ କମେଇ କରି ଖାଇ ପାରମୁ ପୂଜା ସବୁ ତ ହାଇ ସ୍କୁଲକେ ଖେଦି ନେଲେ ନିକରଉଛନ୍। ଇହାଦେ କେନ୍ତା ବାଟ କର୍ମୁ ଯେ ସେ ବୁଦ୍ଧି ଆମକୁ ଦେଇନିଅ, ଆମେ ହେନ୍ତେ କହୁଛୁ।
କେତେ ବରଷ ହେଲାନ?
ଆମର 5 ବରଷ କମ୍ 80 ବରଷ ହେଲାନ ହେଲା।
କାଁ କରୁଛ ସେନ?
ଆମେ ଶାଗ ଡାଲ ବିକି କରି, ମାଖନ ଗୁଟେ କାଟି କରି ବିକୁଥିଲୁ, ଖାଉଥିଲୁ।
ବୋଲେ କେନ୍ତା କରୁଛ? ରୋଜଗାର ନାଇଁ ପାରବାର?
ନାଇଁ, ଯାଇ ନି ପାରଲି, ଏଇଟା ନାଇଁ ଯିବାର୍ ଗୋ, ଯାଇ ପାରିଲେ ତ ବୁଢ଼ା ବୁଢ଼ୀ ଲୋକ ଯାଇ ପାରମି।
ତୋର ସରକାର କାଣା କହବ?
ଏଁ?
କାଣା କହବ ସରକାର କେ?
ସରକାର କେ ଆମର୍ ଠାନ୍କେ ଆଇଲେ ଆମେ ଫେର୍ ଯାଇ ପାରମୁ। ଆମର୍ ଯେନେ ବସୁଥିଲୁ ସେନେ ବସୁ।
ମୁଁ ବିଜେପୁର ଉଠା ଦୋକାନୀ ସଂଘର ସଭାପତି ଆଜ୍ଞା। ଯେନ୍ ଟାଇମ୍ରେ ଆମର କରୋନା ହେଇଥିଲା, ଆମର ଉଠେଇ ନେଇଥିଲେ, ଗଭର୍ଣ୍ଣମେଣ୍ଟର ସବୁ ରୁଲ୍ ଥିଲା, ସେ ଜାଗାମାନଙ୍କୁ ଉଠେଇ ନେଇଥିଲେ ବେଲେ ସେ ଜାଗାରୁ ବାକି ସବୁ ଦୋକାନ ମାନେ ସବୁ ଜାଗାରେ ଲାଗଲା ଆର୍ ବିଜେପୁରଟା ନାଇଁ ଲାଗି। ଆର୍ ବିଜେପୁରଟା କାଣା ହଉଛେ, ନବୀନ ପଟ୍ଟନାୟକ ନିଜର ନିର୍ବାଚନ ମଣ୍ଡଳୀ ବୋଲଛେ, ହେଲେ ନିଜର ନିର୍ବାଚନ ମଣ୍ଡଳୀ ବୋଲିକରି ଇଟା ଯେନ୍ ପ୍ରକାର ଆଜ୍ଞା ଦୁର୍ନୀତି ହଉଛେ ବିଜେପୁରରେ, ଆମେ ତ ବହୁତ ଅସୁବିଧାରେ ଅଛୁ ଆନି। କାଁ ହେଲେ ଯେନ୍ ମନ୍ତ୍ରୀ କହିଥିଲୁ ଆଜ୍ଞା, ମନ୍ତ୍ରୀ କହିଲା ଭିଲ୍, ମନ୍ତ୍ରୀ ଆସୁଛନ୍ କହୁଛନ୍, ମନ୍ତ୍ରୀ ଆସିଲେ କହିଲା ଭିଲ୍ ସେ ଆମର ଇଓ ସାର୍ ନ ଅଛନ୍, ଏକ୍ଜିକ୍ୟୁଟିଭ୍ ଅଫିସର, ସେ କିଛି ଆମର କଥା ବିଲକୁଲ ଶୁଣବାର୍ ନାଇଁ, କିଛି ନାଇଁ।
ମନ୍ତ୍ରୀ କେନେ କହିବେନ୍?
ପ୍ୟାନ୍ ଟିକେ ଦଉନ ଆଜ୍ଞା, ସେ ହାଇସ୍କୁଲ ଫିଲ୍ଡରେ ଲୋକଙ୍କର ଅସୁବିଧା ହଉଛେ ବୋଇଲେ, ନାଇଁ ନାଇଁ, ତୁମେ ପ୍ୟାନ୍ ବୋତଲ ଧରିକିରି ଆସବ, ସେଟା ମୁଇଁ ନାଇଁ ଜାନେ, ସେଟା ତୁମେ ପାଣ୍ଡିଆନ ସାର୍ଙ୍କୁ କହ, ସେଟା ସେ ଇ ସାର୍କୁ କହ, ମନ୍ତ୍ରୀ କହ, ମୁଇଁ କାଣା ନାଇଁ ଜାନିପାରେ କେନ୍ସି କଥାଟେ ବୋଲୁଛନ୍। ବେଲେ ବିଜେପୁର ଯେନ୍ ପ୍ରକାର ଇହାନି ଆମର ହେଲାନ ଆଜ୍ଞା ଅସୁବିଧା, ଯେନ୍ ଜାଗାରେ ହଟଲି ଥିଲା ସେ ଜାଗାରେ ହଟଲି ଯଦି ନାଇଁ ଆସବା ବେଲେ ଆଗକେ ଆମେ ବହୁତ ଆନ୍ଦୋଳନ କର୍ମୁ ଆଜ୍ଞା। ଆର୍ ଆମର ତ
କେତେଟା ପରିବାର ତୁମର?
ଆମର 110 ପରିବାର ଅଛନ୍ ଆଜ୍ଞା। ଆର୍ ଏଇଟା 4 ବରଷ ହେଲାନ, ଯେନ୍ ଜାଗାରେ 4 ବରଷ, 4-4 ବରଷ ଆମେ ପୁରା ବହୁତ ଆମର ସହିଛୁ ଆଜ୍ଞା। କେତନିଟେ ଆନ୍ଦୋଳନ ପୁରା ଜାରି ରହବା ଆଜ୍ଞା।
ଆନ୍ଦୋଳନ କେତେ ଜାରି ରହବା?
ଯେତେବେଲେ ଯାକ ଆମେ ମ୍ୟାମ୍ ସାଙ୍ଗେ ନାଇଁ ଭେଟମୁ, କଲେକ୍ଟର ମ୍ୟାମ୍ ସାଙ୍ଗେ ନାଇଁ ଭେଟମୁ, ସେତେବେଲେ ଯାକ ଆନ୍ଦୋଳନ ଜାରି ରହବା। ଆର୍ ଆମର ପ୍ରତ୍ୟେକ ଲୋକଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଆସିଗଲାନ ସେ ଜାଗାରେ ବସିକରି।
ଓକେ।